ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ରେ ଆପଣଙ୍କୁ ସ୍ୱାଗତ। ବୟସରୁ, କହିବା ତରିକାରୁ କେହି କେବେ ଯବାନ ହେଇଯାଏ ନାହିଁ ଫ୍ରେଣ୍ଡସ୍। ଯବାନୀର ଅସଲି ମାନେ ହେଲା ତୁମେ ଦିଲରୁ, ଦିମାଗରୁ, ଫିଜିକାଲି, ମେଣ୍ଟାଲି, ସେକ୍ସୁଆଲି ସବୁଥିରେ ତୁମେ ଯବାନ ହେବା ଦରକାର। ହେଲେ ଆଜିକାଲିର ସେ ପୁଅ ହଉ ବା ଝିଅ ହଉ, କିଛି ଏଭଳିଆ ମିଷ୍ଟେକ୍ କରୁଛନ୍ତି ତାଙ୍କର ଡେଲି ଲାଇଫରେ, ଯାହାଫଳରେ ସେମାନେ ବେଜବାନ ହେଇଯାଉଛନ୍ତି, ସୁସ୍ଥ ହେଇଯାଉଛନ୍ତି, କମଜୋର ହେଇଯାଉଛନ୍ତି। ୟଙ୍ଗ ବୟସରେ ବି ସେମାନେ ବୁଢ଼ାଠୁ ବେଶୀ ବେକାର ଦେଖାଯାଉଛନ୍ତି। ଆଉ ଯଦି ଫ୍ରେଣ୍ଡସ୍ ତୁମେ ଏ ଭୁଲ ନ ସୁଧାରିଲ, ତାହେଲେ ସେ ଦିନ ବେଶୀ ଦୂର ନାହିଁ, ସେ ଦିନ ବେଶୀ ଦୂର ନାହିଁ ଫ୍ରେଣ୍ଡସ୍, ତୁମେ ନପୁଂସକ ହେଇଯିବ, ଚଲାବୁଲା କରୁଥିବା ଗୋଟେ ଜିଅନ୍ତା ଶବ ପାଲଟିଯିବ ଫ୍ରେଣ୍ଡସ୍। ବୁଝିପାରିଲ ତ? ସେ ମିଷ୍ଟେକକୁ ଯଦି ତୁମେ ସୁଧାରିଦେଲ, ଠିକ୍ କରିଦେଲ, ତାହେଲେ ତୁମେ ଲାଇଫରେ ସଟାସଟ ଆଗକୁ ବଢ଼ିପାରିବ। ତ ସେ ମିଷ୍ଟେକ୍ ଜାଣିବା ନିହାତି ଜରୁରୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେ ମିଷ୍ଟେକ୍ ଗୁଡ଼ା କ'ଣ କ'ଣ। ମୁଁ ଆପଣଙ୍କୁ ସେ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୁଝାଇ ଦେଉଛି। ତ ବିନା ଡରି କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's go friends. First mistake ହେଲା, ଏଇଟା ସବୁଠୁ ସମସ୍ତେ ଭାବନ୍ତି କି ବହୁତ ଛୋଟିଆ ମିଷ୍ଟେକ୍ ବୋଲିକି ବହୁତ ହାଲକାରେ ନିଅନ୍ତି, ହେଲେ ଏଇଟା ସବୁଠୁ ଫ୍ରେଣ୍ଡସ୍ ବଡ଼ ମିଷ୍ଟେକ୍। ତ ମିଷ୍ଟେକ୍ଟି ହେଲା ଫ୍ରେଣ୍ଡସ୍, ଡେଲି ଆମକୁ ଯେତେ ବି ଡାଟା ମିଳୁଛି ନା ଫ୍ରେଣ୍ଡସ୍, ସ୍ମାର୍ଟଫୋନ୍ ଆଜିକା ଡେଟ୍ରେ କାହା ପାଖରେ ନାହିଁ କହିଲେ ଫ୍ରେଣ୍ଡସ୍? ସମସ୍ତଙ୍କ ପାଖରେ ଅଛି। ଡେଲି ଯେତେ ବି ଡାଟା ମିଳୁଛି, ସେ 1.5 GB ହେଉ, 2 GB ହେଉ, 2.5 GB ହେଉ, ସମସ୍ତେ ସବୁଠୁ ବେଶୀ ଡାଟା କେତେବେଳେ ୟୁଜ୍ କରୁଛନ୍ତି ଫ୍ରେଣ୍ଡ ଜାଣିଛ? ସବୁଠୁ ବେଶୀ ଡାଟା ୟୁଜ୍ କରୁଛନ୍ତି ସମସ୍ତେ ଫ୍ରେଣ୍ଡସ୍ ଶୋଇବା ସମୟରେ। ବାଳ 500 ବି ଡାଟା ବଞ୍ଚି ଯାଇଛି, 1 GB data ବଞ୍ଚି ଯାଇଛି, ଶଳା ସାରିକି ଶୋଇବି ନା, ଏମିତି କେମିତି ଶୋଇପଡ଼ିବି? ତ ଏଇ ଯେଉଁ ତୁମେ ପାଗଳାମି କରୁଛ ଫ୍ରେଣ୍ଡସ୍, ତୁମର ଏଇ ଚୁତିଆମି ଚକରେ ତୁମର ଏତେ ଅସୁବିଧା ହେଉଛି ଫ୍ରେଣ୍ଡସ୍, ଅଗଣତି ତୁମର ଅସୁବିଧା ହେଉଛି, ତାର ହିସାବ ନାହିଁ ଫ୍ରେଣ୍ଡସ୍। ତୁମେ ଏମିତି ଯଦି ମୋବାଇଲ କେଞ୍ଚି କେଞ୍ଚି, ମୋବାଇଲକୁ ଘଷି ଘଷି ତୁମେ ଯେମିତି ଏମିତି ବଡ଼ିକୁ ତୁମର ମେଣ୍ଟାଲି, ଫିଜିକାଲି ଏମିତି ତୁମେ ଯଦି ଟର୍ଚର କରୁଥିବ, ତାହେଲେ ବହୁତ ଅସୁବିଧାରେ ତୁମେ ପଡ଼ିବ ଫ୍ରେଣ୍ଡସ୍। ଆମେ ବ୍ରହ୍ମାଣ୍ଡରୁ ଅଲଗା ନାହିଁ ଫ୍ରେଣ୍ଡସ୍, ଏ ବ୍ରହ୍ମାଣ୍ଡରୁ ଆମେ ଅଲଗା ନାହିଁ। ଏ ବ୍ରହ୍ମାଣ୍ଡକୁ ନେଇକି ହିଁ, ବ୍ରହ୍ମାଣ୍ଡକୁ ସହିତ ମିଶିକି ହିଁ ଏ ବଡ଼ି ଆମର ତିଆରି। ତ ଯେତେବେଳେ ତୁମେ ଫ୍ରେଣ୍ଡସ୍ ବିଛଣାରେ ଗଡ଼ୁଛ, ସନ୍ଧ୍ୟାବେଳେ ଶେଷକୁ ଯାଉଛ, ତୁମ ବଡ଼ିର 206 ଖଣ୍ଡ ହାଡ଼, ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ରେଷ୍ଟ ଚାହୁଁଛି, ରେଷ୍ଟ ମାଗୁଛି, କିନ୍ତୁ ତୁମେ ଶଳାଟି ବଡ଼ିକୁ ରେଷ୍ଟ ଦଉନ। ଏଇ ଡାଟା ସାରିବା ଚକ୍କରରେ, MB ସାରିବା ଚକ୍କରରେ ବେମତଲବ ବଡ଼ିକୁ, ମାଇଣ୍ଡକୁ ଆକ୍ଟିଭ ରଖୁଛ, ବଡ଼ିକୁ ଟର୍ଚର କରୁଛ, ଆଉ ଯାହାଫଳରେ ତୁମର ନିଦ ଆସିବା ବନ୍ଦ ହେଇଯାଉଛି, ତୁମକୁ ନିଦ ଆସୁନାହିଁ। ଆଉ ତାପରେ ଫ୍ରେଣ୍ଡସ୍ ଆସିଲା ଅସଲି ଖେଳ। ତାପରେ ତୁମ ରାତିରେ ବେଶୀ ରାତି ହେଇଯାଉଛି। ଖାସ କରି ଏଇଟା ୟଙ୍ଗ ପିଲାମାନେ ବେଶୀ କରିଥାନ୍ତି। ଚଦର ଘୋଡ଼ି ହେଇକିରି ତୁମେ ଉଲ୍ଟା ସିଧା ପର୍ନ ଭିଡ଼ିଓ ଦେଖିକି, ହସ୍ତମୈଥୁନ କରିକି ବୀର୍ଯ୍ୟକୁ ନଷ୍ଟ କରିଦେଉଛ, ଯେଉଁଟାକି ତୁମେ ସବୁଠୁ ବଡ଼ ମିଷ୍ଟେକ୍ କରୁଛ ଫ୍ରେଣ୍ଡସ୍। ଆଉ ବୀର୍ଯ୍ୟ ନଷ୍ଟ କରିଦେଲା ପରେ ପିଲାମାନେ ଭାବୁଛନ୍ତି କି ନାଇଁ, ଆମେ ବହୁତ ବଢ଼ିଆ କାମ କରିଦେଲୁ, ଆମର ମାଇଣ୍ଡ ପୁରା ରିଲାକ୍ସ ହେଇଗଲା, ଆମର ବଡି ପୁରା ରିଲାକ୍ସ ହେଇଗଲା, ଏଇନା ବଢ଼ିଆ ସେ ଆମକୁ ନିଦ ହେବ। କିନ୍ତୁ ରିଲାକ୍ସ ମାଇଣ୍ଡ ହେଇନି ଫ୍ରେଣ୍ଡସ୍, ସେଟାକୁ ରିଲାକ୍ସ କୁହାଯାଏ ନାହିଁ। ବୀର୍ଯ୍ୟ ନଷ୍ଟ କରିବା ଦ୍ୱାରା ଫ୍ରେଣ୍ଡସ୍ ତୁମର ବଡି ପୁରା ସୁସ୍ଥ ହେଇଗଲା, କମଜୋର ହେଇଗଲା, ଏନର୍ଜି ଲସ୍ କଲ ତୁମେ, ସେଥିପାଇଁ ତୁମକୁ କେତେବେଳେ ନିଦ ଆସିଲା ଫ୍ରେଣ୍ଡସ୍ ତୁମେ ଜାଣିପାରିଲନି। ତ ଫ୍ରେଣ୍ଡସ୍, ଏ ସମସ୍ୟାକୁ ଆମେ କେମିତି ଦୂର କରିବା? ତ ତୁମେ ଯେତେବେଳେ ବି ବିଛଣାରେ ଗଡ଼ୁଛ, ଯେତେବେଳେ ବି ତୁମେ ଶେଯକୁ ଯାଉଛ, କିଛି ମୋବାଇଲ କେଞ୍ଚିବା ଦରକାର ନାହିଁ, କିଛି କେଞ୍ଚିବା ଦରକାର ନାହିଁ, କିଛି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବାଳ କିଛି କାହାର ସହିତ କଥା ହେବା ଦରକାର ନାହିଁ। ବଡ଼ିକୁ ଦରକାର ରେଷ୍ଟ। ପୁରା ମୋବାଇଲକୁ କରିଦିଅ ସୁଇଚ୍ ଅଫ୍। ସେ ଭାଳ ମେ ଯାଅ ଦୁନିଆ, କାହାରି ସହିତ ତୁମର ମତଲବ ନାହିଁ। ବିନ୍ଦାସ ତୁମେ 6ରୁ 8 ଘଣ୍ଟା ପୁରା ପୁରା ତିଳି ହେଇକିରି ତୁମେ ଶୋଇକି ପୁରା ବଡ଼ିକୁ ପ୍ରପର ରେଷ୍ଟ ଦିଅ। ତାହେଲେ ଯାଇକି ତା ପରଦିନ ତୁମେ ପୁରା ଏନର୍ଜେଟିକ୍ ଫିଲ୍ କରିବ, ପୁରା ପୁରା ଏନର୍ଜେଟିକ୍ ଫିଲ୍ କରିବ, ପୁରା ତାଗଡ଼ା ମେହସୁସ କରିବ ତୁମେ ପୁରା, ଆଉ ପୁରା ଲାଜବାବ ପର୍ସନାଲିଟି ନେଇକିରି ପୁରା ତୁମେ ପୁରା ଦିନ ସାରା ପୁରା ତୁମେ ଏନ୍ଜୟ କରିବ। ଆଉ ସେକେଣ୍ଡ ଜିନିଷ ହେଲା ଫ୍ରେଣ୍ଡସ୍, ପ୍ରୋସେସ୍ ଫୁଡ୍, ମାନେ ପ୍ୟାକେଟ୍ ହେଇଥିବା ଖାଦ୍ୟ, ଯେଉଁଟାକି ଆଜିକାଲି ଲୋକମାନଙ୍କର ବହୁତ ପସନ୍ଦ। 4 ମାସ 6 ମାସ ଆଗରୁ ପ୍ୟାକିଂ ହେଇଥିବ ଫ୍ରେଣ୍ଡସ୍, ସେଥିରେ ନାନା ପ୍ରକାରର କେମିକାଲ ମିଶାଇକିରି ପୁରା ପବନ ଭରିକିରି ଆଗରୁ ପ୍ୟାକ୍ କରିକି ରଖି ଦିଆହେଇଛି। କ'ଣ ନା ପ୍ରୋସେସ୍ ଫୁଡ୍, ପ୍ୟାକିଂ ଖାଦ୍ୟ, କେମିକାଲ ଫେମିକାଲ ଭରିକି ସବୁ ରଖାହେଇଛି। ତୁମେ ଖାଇବ, ତୁମକୁ ପୁରା ଟେଷ୍ଟ ଲାଗିବ। ସେଟା ତ 4 ମାସ 5 ମାସ ପୂର୍ବରୁ ଫ୍ରେଣ୍ଡସ୍ ପ୍ୟାକିଂ ହେଇଛି, ସେଥିରେ ଆଗରୁ କିଛି ନ୍ୟୁଟ୍ରିସନ୍ ହିଁ ନାହିଁ ବାଳ। ତୁମକୁ କି ଖାଇଲେ କିଛି ନ୍ୟୁଟ୍ରିସନ୍ ମିଳିବ ନା ଫାଇଦା ମିଳିବ? କିନ୍ତୁ ଆଜିକାଲି ଲୋକମାନେ ସେଇଟା ବେଶୀ ଖାଇବା ପାଇଁ ଭଲ ପାଉଛନ୍ତି, ପୁରା ଦବେଇକି ପେଲି ଖାଉଛନ୍ତି। ଏଇ ଯେମିତି ଉଦାହରଣ ହିସାବରେ ଲେଜ୍ କୁରକୁରେ ସମସ୍ତଙ୍କର ଶଳା ଫେଭରେଟ୍, ସମସ୍ତେ ପୁରା ପେଲିକି ଖାଉଛନ୍ତି। ବୋଧେ ହେଲା ଫ୍ରେଣ୍ଡସ୍, ଏ ଲେଜକୁ ସବୁ ପ୍ରୋସେସ୍ ଫୁଡ଼ରେ କ'ଣ ମିଳିବ? ସବୁଠୁ ଘଟିଆ ଖାଦ୍ୟ ହେଲା ପ୍ରୋସେସ୍ ଫୁଡ଼। ଖାଦ୍ୟ ତ ଖାଉନ, ବିଷ ଖାଉଛ ତୁମେ ନିଜେ ଫ୍ରେଣ୍ଡସ୍। ଏ ପ୍ରୋସେସ୍ ଫୁଡ଼ ତୁମକୁ ଏତେ ଅସୁବିଧାରେ ପକାଇବ, ଏତେ ଅସୁବିଧାରେ ପକାଇବ, ଯେଉଁଟାକି ତୁମେ ଭାବି ବି ପାରିବନି କେବେ ଫ୍ରେଣ୍ଡସ୍। ପ୍ରୋସେସ୍ ଫୁଡ଼ ତୁମେ ଯଦି ଏମିତି ରେଗୁଲାର ଖାଇବ ନା, ବହୁତ ଶୀଘ୍ର ତୁମର ପୁରା ଚର୍ବି ବଢ଼ିଯିବ, ତୁମେ ପୁରା ସୁସ୍ଥ ହେଇଯିବ, ଅଳସୁଆ ହେଇଯିବ। ଏମିତିକି ତୁମେ ନିଜର କାମ ନିଜେ କରତେ ପସନ୍ଦ କରିବ ନାହିଁ। ଧରିନିଅ ତୁମକୁ ମୁତା ଲାଗୁଛି, ଆଉ ତୁମେ ଭାବ କି ଶଳା ମୋତେ ଯିବି ନା ପାଇଖାନାରେ ଉଠିକି ଆସିବ ମୋ ପାଖକୁ, ଏମିତି ତୁମେ ଅଳସୁଆ ହେଇଯିବ, ବୁଝିପାରିଲ? ତେଣୁ ପ୍ରୋସେସ୍ ଫୁଡ଼ କେବେ ବି ଖାଉ ନାହିଁ ଫ୍ରେଣ୍ଡସ୍, ବର୍ଜନ କର। ମୋର କହିବା କଥା ତ ପୁରା ବର୍ଜନ କର ପ୍ରୋସେସ୍ ଫୁଡ଼। ଯଥା ସମ୍ଭବ ତୁମେ ଘର ତିଆରି ଖାଦ୍ୟ ଖାଅ, ସବୁଠୁ ବେଷ୍ଟ ଫ୍ରେଣ୍ଡସ୍। ଘର ତିଆରି ଖାଦ୍ୟ ଖାଅ, 2-4 ଘଣ୍ଟା ପୂର୍ବରୁ ତିଆରି ହେଇଥିବା ଘରର ଖାଦ୍ୟ ଖାଅ, ସତେଜ ଫ୍ରୁଟ୍ସ ଖାଅ, ପନିପରିବା ଖାଅ, କ୍ଷୀର ପିଅ, ଏଗୁଡ଼ା ଖାଅ ଫ୍ରେଣ୍ଡସ୍। ଏ ପ୍ରୋସେସ୍ ଫୁଡ଼ କେବେ ବି ଖାଉନି ପ୍ଲିଜ୍, ଏଇଟା ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ଫ୍ରେଣ୍ଡସ୍। ଯଦି ତୁମେ ସାରା ଦିନ ଏନର୍ଜେଟିକ୍ ରହିବା ପାଇଁ ଚାହୁଁଛ, ପୁରା ତାଗଡ଼ା ମେହସୁସ କରିବା ପାଇଁ ଚାହୁଁଛ, ଯବାନ ଭଳିଆ ଦିଶିବା ପାଇଁ ଚାହୁଁଛ, ଆଉ ବୁଢ଼ା ବେଳେ ବି ପିଲା ଭଳିଆ ଦେଖାଯିବା ପାଇଁ ଚାହୁଁଛ, ତାହେଲେ ଏ ଦୁଇଟା ଜିନିଷକୁ ଫ୍ରେଣ୍ଡସ୍ ତୁମେ ପୁରା ଠିକ୍ କରିଦିଅ। ଏ ଦୁଇଟା ଭୁଲ ତୁମେ ଫ୍ରେଣ୍ଡସ୍ ପୁରା ସୁଧାରି ଦିଅ, ତାହେଲେ ତୁମେ ବୁଢ଼ା ବେଳେ ବି ପୁରା ପିଲା ଭଳିଆ ପର୍ସନାଲିଟି ନେଇକି ବୁଲିବ। ଯଦି ଫ୍ରେଣ୍ଡସ୍ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ହିନ୍ଦ, ବନ୍ଦେ ମାତରମ୍।